ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ, ବିଜେପି କଲା ଟାର୍ଗେଟ। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ଓଡ଼ିଶାକୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି କି? କିନ୍ତୁ ଆମେ ବିରୋଧ କରିବୁ ଓ ବିଧାନସଭାରେ କଥା ଉଠାଇବୁ। ଓଡ଼ିଶାବାସୀ ଓ ବିରୋଧୀ ଦଳର ଜଣେ ବିଧାୟକ ହିସାବରେ ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ସେ ପୋପକୁ ଭେଟିଲେ? ଆମର ଜାଣିବାର ଅଧିକାର ଅଛି। ସରକାରୀ ପଇସାରେ ଇଟାଲୀ ଯାଇଥିଲେ ନା ନିଜ ଅର୍ଥରେ ଯାଇଥିଲେ? ଉତ୍ତର ନଦେଲେ ଆମେ ବିଧାନସଭାରେ ପ୍ରସଙ୍ଗ ଉଠାଇ ଉତ୍ତର ନ ମିଳିବା ଯାଏଁ ଆମେ ଗୃହ ଚଳାଇ ଦେବୁ ନାହିଁ।
ଏବେ ମୁଁ ତ କହିବାର ଲାଗି ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଟାଲୀ ଗସ୍ତ ଯାଇଥିଲେ, ସେଟା କେଉଁ ପଇସାରେ ଯାଇଥିଲେ? ଯଦି ସରକାରୀ ଲୋକଙ୍କ ପଇସାରୁ ଯାଇଥିଲେ, ତ ସେ କ'ଣ କରିବା ପାଇଁ ଯାଇଥିଲେ? କ'ଣ ଉପଲବ୍ଧି ଇଟାଲୀରେ ହେଲା? ଏବଂ ଯେଉଁ ପୋପକୁ ଭେଟିଲେ, ପୋପକୁ ଭେଟିବାର କ'ଣ ଆବଶ୍ୟକତା ଥିଲା ଲାଇନରେ ଛିଡ଼ା ହେଇକରି? କେବେ ତ ଶଙ୍କରାଚାର୍ଯ୍ୟକୁ ନବୀନ ବାବୁ ଭେଟି ନାହାନ୍ତି। ଆଉ ଓଡ଼ିଶାକୁ ଯଦି ଖ୍ରୀଷ୍ଟିଆନ ଷ୍ଟେଟ୍ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତ ଆମେ ତାର ଘୋର ବିରୋଧ କରିବୁ। ଏଥିରେ କୌଣସି ପ୍ରକାର ଆମର ସଂସ୍କୃତି, ଆମର ଧର୍ମ, ଆମର ସଂସ୍କୃତିକୁ କୌଣସି ପ୍ରକାର ବ୍ୟାଘାତ କରିବା ଲାଗି ଯଦି ନବୀନ ପଟ୍ଟନାୟକ ଚେଷ୍ଟା କରିବେ, ତାହେଲେ ଆମେ ତାର ପ୍ରବଳ ବିରୋଧ କରିବୁ।
ବିରୋଧୀଙ୍କୁ ଶାସକ ଦେଇଛି କଡ଼ା ଜବାବ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଭାରତ ଏକ ଧର୍ମ ନିରପେକ୍ଷ ଦେଶ, ଯେଉଁଠି ସବୁ ଜାତି ଧର୍ମ ରୁହନ୍ତି। ବିଦେଶରେ ମୁଖ୍ୟମନ୍ତ୍ରୀ କାହାକୁ ଭେଟିବାକୁ ନେଇ ପ୍ରଶ୍ନ ରାଜନୀତି କରିବା ଉଚିତ ନୁହେଁ।
ଏଭଳି ସାମ୍ପ୍ରଦାୟିକ ମାନସିକତା ଯେଉଁମାନେ ରଖନ୍ତି, ଭାରତ ଭଳି ଏକ ଧର୍ମ ନିରପେକ୍ଷ ଦେଶ, ଯେଉଁଠି ସବୁ ଧର୍ମର ଲୋକମାନଙ୍କୁ ଆମ ସମ୍ବିଧାନ ସୁରକ୍ଷା ଦେଇଛି, ଏଭଳି ରଖିବା ଉଚିତ ନୁହଁ। ଯେହେତୁ ଖ୍ରୀଷ୍ଟିଆନ ସୋସାଇଟିର ଖ୍ରୀଷ୍ଟିଆନ ପପୁଲେସନ୍ ସାରା ପୃଥିବୀରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ରହିଛି ଏବଂ ଖ୍ରୀଷ୍ଟିଆନ ସୋସାଇଟିର ରାଷ୍ଟ୍ର ମୁଖ୍ୟଙ୍କଠୁ ପୋପକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଜଣେ ପୋପକୁ ଦେଖା କରିବାରେ ଏବଂ ସେମାନଙ୍କର ମାନସିକ ସମର୍ଥନ ନେବାରେ ଭୁଲ କେଉଁଠି ରହିଲା? ଏବଂ ଏଥିରେ ଯଦି ଓଡ଼ିଶା ପ୍ରତି ଗୋଟାଏ ସକାରାତ୍ମକ ମନୋଭାବ ତିଆରି ହେବ ବିଶ୍ୱରେ, ମୁଁ ଭାବୁଛି ଏହା ଉଚିତ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର।
ନବୀନଙ୍କ ବିଦେଶ ଗସ୍ତକୁ ନେଇ ଉଠିଛି ପ୍ରଶ୍ନ। ବିଭିନ୍ନ କଥା କହି ଶାସକଙ୍କୁ ଘେରୁଛି ବିରୋଧୀ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟକୁ କ'ଣ ଦେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।